ପାଇଥିବା ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ମଧୁବାବୁ ପେନସନ ଯୋଜନାରେ ସାମିଲ ହେବେ ଆହୁରି ଅନେକ ଲୋକ। ଖୁବ୍ ଶୀଘ୍ର ସମସ୍ତଙ୍କୁ ମିଳିବ ଭତ୍ତା, ହେଲା ବଡ଼ ଘୋଷଣା। ନୂଆ କରି 63,848 ଲୋକଙ୍କୁ ଦିଆଯିବ ଭତ୍ତା। ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ସ୍ୱାଧୀନତା ଦିବସ ପାଳନ ପରେ ଏନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଭତ୍ତା ଅପେକ୍ଷାରେ ଥିବା ହିତାଧିକାରୀମାନଙ୍କୁ ଶୀଘ୍ର ମିଳିବ ଭତ୍ତା। ଏବେ ଆହୁରି ଅନେକ ନୂଆ ହିତାଧିକାରୀ ନୂଆ କରି ମଧୁବାବୁ ପେନସନ ଯୋଜନାରେ ସାମିଲ ହେବେ। ତେଣୁ ପଡ଼ି ରହିଥିବା ଆବେଦନ ଯାଞ୍ଚ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ପ୍ରମୁଖ ସଚିବ। ତେବେ ଏହାର ସମସ୍ତ ପ୍ରକ୍ରିୟା ଚଳିତ ମାସ 18 ତାରିଖ ସୁଦ୍ଧା ସରିବ ବୋଲି ଅନୁମାନ କରାଯାଉଛି। ତାପରେ ପରେ ହିଁ ଭତ୍ତା ପାଇଁ ଆବେଦନ କରିଥିବା ଲୋକମାନଙ୍କୁ ଭତ୍ତା ମିଳିବ। ଏବେ ଓଡ଼ିଶାର ଗ୍ରାମାଞ୍ଚଳ ମାନଙ୍କରେ ଅନେକ ଲୋକ ଅଛନ୍ତି, ଯେଉଁମାନେ ଖାଇବା ପିଇବା ପାଇଁ, ଚଳିବା ପାଇଁ ଏହି ଭତ୍ତା ଉପରେ ହିଁ ନିର୍ଭର କରୁଛନ୍ତି। ଭତ୍ତା ନ ପାଇଲେ ଅନେକ ଲୋକ ଭୋକ ଉପାସରେ ରହିବେ, ଆଉ ଅନେକ ଲୋକ ରୋଗ ପାଇଁ ଔଷଧ କିଣିବା ପାଇଁ ସମ୍ଭବ ହେବନି। ତେଣୁ ଭତ୍ତା ସେମାନଙ୍କ ପାଇଁ କେବଳ ଟଙ୍କା ନୁହେଁ, ବରଂ ବଡ଼ ପୁଅ କହିଲେ ଚଳିବ। ଏବେ ନୂଆ କରି ଭତ୍ତା ପାଇବା ପାଇଁ 63,848 ଜଣ ହିତାଧିକାରୀ ଆବେଦନ କରିଥିବା ଜଣାପଡ଼ିଛି। ସେହି 63,848ଟି ଆବେଦନର ଯାଞ୍ଚ ପାଇଁ ଅତି ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ମିଶନ ମୋଡରେ କାମ କରିବାକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ସୁରେଶ କୁମାର ବରିଷ୍ଠ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 36,75,000ରୁ ଅଧିକ ହିତାଧିକାରୀ ଏହି ଯୋଜନାରେ ପେନସନ ପାଉଛନ୍ତି। ମାତ୍ର ଅଗଷ୍ଟ 12 ସୁଦ୍ଧା 63,848ଟି ଅନଲାଇନ ଆବେଦନ ଯାଞ୍ଚ ନ ହୋଇ ପଡ଼ି ରହିଛି। ଏହି ଆବେଦନଗୁଡ଼ିକ ମୁଖ୍ୟତଃ ବ୍ଲକ ସ୍ତରରେ ଏବଂ ପୌରାଞ୍ଚଳରେ ପଡ଼ି ରହିଛି। ଏହି ଯାଞ୍ଚ ପ୍ରକ୍ରିୟା ଦ୍ୱାରା ଅଯୋଗ୍ୟ ଆବେଦନକାରୀଙ୍କୁ ବାଦ୍ ଦିଆଯିବ। ଫଳରେ ତଥ୍ୟ ସ୍ୱଚ୍ଛ ହେବ। ଏହା ସହିତ ବହୁ ଯୋଗ୍ୟ ବ୍ୟକ୍ତିଙ୍କୁ ପେନସନ ପ୍ରଦାନ ରାସ୍ତା ଫିଟିବ। ତେବେ ଅଗଷ୍ଟ 18 ତାରିଖ ସୁଦ୍ଧା ଏହି ସମସ୍ତ ବକେୟା କାମ ଶେଷ କରିବାକୁ ପ୍ରମୁଖ ଶାସନ ସଚିବ ଶ୍ରୀ ବରିଷ୍ଠ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆଗକୁ ଅନେକ ଲୋକ ନୂଆ କରି ଭତ୍ତା ପାଇବା ପାଇଁ ଯାଉଥିବାରୁ ଖୁସି ପ୍ରକଟ କରିଛନ୍ତି। Bureau report, G7 Odia.